ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ହେଲାଣି 7:30। ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଏବେ ଚାଲନ୍ତୁ, ଆମର କ'ଣ ରୋଷେଇ ହେଉଛି, ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଆମର ଏଠି ଡାଲମା ହେବା ପାଇଁ ସବୁ ପରିବା କଟା ହେଇଛି। ଆଉ ବାଇଗଣ ଯେଉଁ ଗୋଟା ଅଛି, ତାକୁ ବାଇଗଣ ଭର୍ତ୍ତା ବୋଲିକି ସବୁ ସିଝା ହେବ। ଏଥିରେ ପ୍ରେସରରେ ଅଦା ପଡ଼ିଯାଇଛି ଆଉ ସେଠି ଡାଲି ଥୁଆ ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଲିମ୍ବ ପତ୍ର ପିଠଉ ବୋଲିକି। ଏଇଟା ହେଉଛି ଲିମ୍ବ ଗଛର ଯେଉଁ ତା ଫୁଲ ଗୁଡ଼ା। ଆଉ ଦେଖନ୍ତୁ, ଆଉ ଏପଟେ ବେସନ ଟିକେ ଗୋଳା ହେଇକି ଥୁଆ ହେଇଛି। ଆଉ ତାକୁ ପଡ଼ିକି ସବୁ ଫେଣ୍ଟା ହେଇକି ତାକୁ ପିଠଉ ତିଆରି ହେବ ଏବେ। ଦେଖନ୍ତୁ, ସବୁ ଅଦା ପଡ଼ିଥିଲା ଆଉ ଏଥିରେ ସବୁ ପରିବା ପଡ଼ିଗଲା। ଏବେ ଡାଲି ପଡ଼ିଲା ଆଉ ତା ଦେହରେ ଟିକେ ହଳଦୀ ପଡ଼ିଲା। ଲୁଣ ଟିକେ ପଡ଼ିଲା। ସବୁ ପଡ଼ିକି ପ୍ରେସରରେ ଦିଆହେଇଛି, ସିଝା ହେବ ତାକୁ। ଲାଷ୍ଟକୁ ଯାଇକି ବଘରା ହେବ ଆଉ ପ୍ରେସରରେ କଢ଼ା ହେଇକି। ଆଉ ପାମ୍ପଡ଼ ସେଠି ଛଣା ହେବ। ପାମ୍ପଡ଼ ବି ଥୁଆ ହେଇଗଲାଣି, ପାମ୍ପଡ଼ ବି ଛଣା ହେବ। ଦେଖନ୍ତୁ, ଆମର ଯେଉଁ ବେସନ ତା ଦେହରେ ଦିଆ ହେବ ଗୋଳା ହେଇକି ବୋଲିକି, ତା ଦେହରେ ଟିକେ ଲୁଣ ପଡ଼ିଯାଇଛି, ହଳଦୀ ପଡ଼ିଯାଇଛି ପିଠଉ ବୋଲିକି। ଦିଆଗଲା ଏପଟେ। ଆଉ ଏପଟେ ଆମର ଡାଲମା ବସିଗଲାଣି। ଆଉ ଏପଟେ ଚାହା ହେଉଛି, ଲାଲି ଚାହା ଟିକେ ପିଇବା ସକାଳୁ ସକାଳୁ ବୋଲିକି ଚାହା ଏଠି ବସିଛି। ଏଠି ଦେଖନ୍ତୁ, ଆମର ଭାତ ଆସିକି ବସିଗଲାଣି। ଆଉ କାଠ ହେଇଥିଲା ଏଠି ସବୁ ହଣା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏଠି ଭାତ ବସିଗଲାଣି, ଭାତ ସରିଲାଣି ବୋଧେ ସକାଳୁ। ଏପଟେ ଆମର କାକୁଡ଼ି ଗାଜର ହେରିକା ସବୁ କଟା ହେଇଗଲାଣି। କାକୁଡ଼ି ଗାଜର ଆଜି ଖିଆ ବୋଲିକି କଟା ହେଇଥିଲା। ଚାଲନ୍ତୁ ସବୁ ଖାଇବା। କାକୁଡ଼ି ଗାଜର କଟା ହେଇଛି, କାକୁଡ଼ି ପଡ଼ିଛି, ଗାଜର, ଟମାଟୋ ତିନିଟା ଯାକ ମିଶେଇକି ଖିଆ ହେବ ଏବେ। ଦେଖନ୍ତୁ, ଏବେ ପଳେଇଲା, ତାକୁ ସବୁ ମିଶେଇଦେବା। ଲୁଣ ବି ଟିକେ ପକେଇଥିଲେ ହେଇଥାନ୍ତା, ମୁଁ ଆଉ ପକେଇନି। ଆଜ୍ଞା। ଦେଖନ୍ତୁ, ଆମର ଏପଟେ ପାମ୍ପଡ଼ ହେରିକା ଛଣା ହେଲାଣି। ଏଠି ଅଧିକ ଏତିକି ଏତିକ ଛଣା ହେଇକି ଥୁଆ ହେଇଛି, ଆଉ ସେପଟେ ଛଣା ହେଉଛି। ଏଠି ଆମର ଡାଲମା ହେଇଯାଇଛି, ଦେଖନ୍ତୁ, ସବୁ ସିଝି ଯାଇଛି। ଏଇଟା ବାଇଗଣ ଭର୍ତ୍ତା ବୋଲି ଆଳୁ ବାଇଗଣ ଭର୍ତ୍ତା ପକୋଡ଼ା ହେଇଛି ଅଲଗା, ଆଉ ଇଏ ସବୁ ହେଲା। ଏପଟେ ଟିକେ ଆମର ସବୁ ବଘରା ବୋଲିକି ସେଥିରେ ପିଆଜ, ଲଙ୍କା, ରସୁଣ ଟିକେ ସବୁ ପଡ଼ିଯାଇଛି।
ପିଆଜ, ଅଦା, ଲଙ୍କା, ରସୁଣ।
ପିଆଜ, ଅଦା, ଲଙ୍କା, ରସୁଣ ପଡ଼ିଯାଇଛି। ଆଉ ଏବେ ତାକୁ ଯେଉଁ ଆଳୁ, ଆମର ବାଇଗଣ ଆଳୁ ସିଝା ହେଇଥିଲା, ତାକୁ ପଡ଼ିବ। ଆଳୁ ବାଇଗଣ ଭର୍ତ୍ତା ତିଆରି ହେଉଛି ବୋଲି ସେଠି ହେଇଗଲେ ମାନେ ଡାଲମାଟା ବଘରା ହେଇଗଲାଣି। ପୁରା ଭଲସେ ପୁରା ମିଶା ହେଇଗଲାଣି ଆଳୁ ବାଇଗଣକୁ, ପୁରା ଭର୍ତ୍ତା ହେଇଗଲାଣି। ଏଇଟା ପୁରା ସବୁ ସରିଲାଣି ଆଳୁ ବାଇଗଣ ଭର୍ତ୍ତା। ତାକୁ ଭଲସେ ପୁରା ଚକଡ଼ା ହେଇଯାଇଛି, ତାକୁ ମିଶା ହେଇଯାଇଛି ଏବେ। ଦେଖନ୍ତୁ, ଏବେ ତା ଦେହରେ ଆମର ପଡ଼ିଗଲା ଯେଉଁ ପିଠଉ ବୋଲିକି ସବୁ ପଇଲା ଏଇଟା।
ଲିମ୍ବ ଫୁଲ।
ଲିମ୍ବ ଫୁଲ ସବୁ ପଇଲା। ଦେଖନ୍ତୁ, ତାକୁ ଧୁଆ ହେଇଥିଲା ପାଣିରେ, ଏବେ ସବୁ ଛଣା ହେଇ ପଡ଼ୁଛି। ସେ ଯେଉଁ ବେସନ ଗୁଳା ହେଇଥିଲା, ତା ଦେହରେ ସବୁ ଗୋଳିଆ ଅଛି। ଗୋଳିଆ ହେଇକି ତାପରେ ପିଠଉ ଭଳିଆ ସବୁ ପଡ଼ିବ। ଆମର ତେଲ ପଡ଼ିଯାଇଛି କଡ଼େଇରେ, ମାନେ ଟିକେ ଅଳ୍ପ ଖାଲି ସେକା ଭଳିଆ ହେବ, ଖାଲି ସେକା ହେଇକା ହେବ। ସେ ତେଲ ପଡ଼ିଯାଇଛି, ଏବେ ସବୁ ତା ଦେହରେ ଗୋଟେ ଗୋଟେ ପଡ଼ିବ ପିଠଉ। ଦେଖନ୍ତୁ, ଚାରିପଟ ପୁରା ପିଠଉ ଭଳିଆ ସବୁ ମାନେ ଗୋଟେ ଗୋଟେ ପୁରା ହେଇକି ଥୁଆ ହେଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଖାଇଲା ବେଳକୁ ପିତା ଲାଗିବ, କିନ୍ତୁ ବଢ଼ିଆ ଲାଗିବ ଆଉ।
ଦେଖନ୍ତୁ, ଆମର ଏବେ ହେଇଗଲା ସବୁ। ତାକୁ ଏମିତି ହେଇଗଲେ କାଟିଦେବେ ସବୁ। ସେତିକି ସରିଲା, ପୁଣି ଆହୁରି ଏତିକ ପଡ଼ିଲାଣି, ଆଉ ଗୋଟେ ଆହୁରି ପଡ଼ିଛି। କିଛି ଆମର ହେଇଗଲା। ଟିକେ ଖାଇକି କହିବେ କେମିତି ଲାଗୁଛି। ତାତିଛି, କିନ୍ତୁ ଗରମ ଗରମ ଖାଇଲେ ଆକୁ ଭଲ ଲାଗିବ। ଆ ଦେହରେ ଆଳୁ ପକେଇକି କରିବା ବଢ଼ିଆ ଲାଗିବ।
ଆଳୁ ଚକଟା, ଆଳୁ ଗୋଟେ ଚକଟି ଦେଇଥିଲେ ବଢ଼ିଆ।
ଆଉ ଆଳୁ ଆଗ ଚକଟା ବଢ଼ିଆ ଲାଗିବ।
ଆଳୁ ସିଝେଇ ମନେ ପଡ଼ିଥିଲା ତୁ
ଆମର ତ ଡାଇବେଟିସ୍ ଲୋକ, ଆଳୁ ବି ଖାଇବେନି। ଆଉ ବଢ଼ିଆ ଲାଗୁଛି। ପିତା ଟିକେ ଟିକେ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଆଳୁଟା ପକେଇଲେ ଆଉ ଜଣା ପଡ଼ିବନି ସେତେ ପିତା। ବେସନ ହେରିକା ପଡ଼ିଛି, ଆହୁରି ବଢ଼ିଆ ଲାଗୁଛି। ଜଣେ ଖାଲି କରିଦିଅନ୍ତି, ସେଟା ବାଗ ଲାଗେନି, ବେଶୀ ପିତା ଲାଗେ। ବେସନ ହେରିକା ସବୁ ପଡ଼ିଛି ନା, ଆଉ ବଢ଼ିଆ ଲାଗେ। ବେସନ ଚାଉଳ ଅଟା ହେରିକା ସବୁ ପଡ଼ିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, କାମ ଯିବା ପାଇଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଆଉ ଆଜିର ଟିଫିନ୍ କ'ଣ ଅଛି ଦେଖନ୍ତୁ। ଭାତ, ଡାଲମା, ଆଉ କ'ଣ ଅଛି ଦେଖିବା, ପାମ୍ପଡ଼। ଆଦେହରେ ହେଉଛି ଯେଉଁ ଆମର ହେଇଥିଲା କ'ଣ ଆଳୁ ଭର୍ତ୍ତା, ବାଇଗଣ ଆଳୁ ଭର୍ତ୍ତା। ଏଇଟା ଯେଉଁ ଇଏ ପତ୍ର ପିଠଉ ଫୁଲ, ଲିମ୍ବ କଢ଼, ଯେଉଁ ଲିମ୍ବ ଫୁଲ, ସେ ପିଠଉ ହେଇଥିଲା। ଆଉ ଏବେ ହେଇଗଲାଣି ଆସିକି 9:30 ପାଖାପାଖି ଟାଇମ୍। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା।